ଏକାଦଶ ସ୍କନ୍ଧ 12ଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଏ ଶୁଣି ଉଦ୍ଧବର ବଚନ କହନ୍ତି ଶ୍ରୀ ମଧୁସୂଦନ, ତୁ ଯାହା କରୁଛୁ ହୋ ପ୍ରଶ୍ନ ଜୀବ ଆତ୍ମାର ତତ୍ତ୍ୱଜ୍ଞାନ। ଜୀବର ବଧ ମୋକ୍ଷ ବେନି ବିଚାର ଯେତେ ଶାସ୍ତ୍ର ଜ୍ଞାନୀ, କେବେ ନ ପାଇ ତା ଅନ୍ତ, ଏଣୁ ସେ ବୋଲାଇ ଅନନ୍ତ। ବସ୍ତୁ ବିଚାରେ ବଧ ମୋକ୍ଷ ଜୀବକୁ ନ ଲାଗେ ପ୍ରତ୍ୟକ୍ଷ। ଜନ୍ମ ମରଣ ଶୋକ ମୋହ ସୁଖ ଦୁଃଖ ଆଦି ସଂଶୟ, କେବଳ ମାୟା ଭ୍ରମ ଏହି, ଏଣେ ଜୀବର ଭେଦ ନାହିଁ। ସ୍ୱପ୍ନେ ଦେଖଇ ପ୍ରାଣୀ ଯାହା ନିଦ୍ରା ବଦନେ ସର୍ବମାୟା। ବିଦ୍ୟା ଅବିଦ୍ୟା ମୋର ଦେହ ବଧ ମୋକ୍ଷ ହିଁ ମାୟାମୟ। ଚାରି ମଧ୍ୟେ ମୋର ଅଂଶେ ଜୀବନ ସ୍ୱରୂପେ ପ୍ରକାଶେ। ଏ ଅବିଦ୍ୟା ବଳେ ବନ୍ଦୀ ହୋଇ ହୀନ କୁମତି ଭାବେ ଗୃହୀ, ତେଣୁ ଭ୍ରମଇ ମାୟା ଭ୍ରମେ କର୍ମେ ଅର୍ଜିତ ପଥ ଶ୍ରମେ। ଜନ୍ମାଇ ମାୟା ଅହଙ୍କାରେ ନିଜ ମହିମା ନ ସୁମରେ। ସ୍ୱଭାବେ ନିତ୍ୟ ତାର ମୁକ୍ତ ଯଦ୍ୟପି ଜୀବ ବିଦ୍ୟାଯୁକ୍ତ। ନିଜ ସ୍ୱଭାବେ ରହେ ଧୀରେ ପରମ ଆନନ୍ଦେ ବିହରେ। ଏଣୁ ଏବେ ଅଂଶେ ହୁଏ ବଧ ବିମୁକ୍ତ ଭାବ ବଏ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବଇ। ସ୍ୱଭାବେ ବେନି ଶାଖା ଥାନ୍ତି ଏକ ଆରେକ ନ ଦେଖନ୍ତି। ସମାନ ଶକ୍ତି ସେ ବହନ୍ତି ବଧ ବିମୁକ୍ତ ବେନି ଗତି। ସେ ବୃକ୍ଷେ ଯେତେ ଫଳ ଫଳେ ଏକ ଭୁଞ୍ଜଇ ତା ବଳେ। ଏକ ବଞ୍ଚଇ ଉପବାସ ନିର୍ଲୋପ ନିରଞ୍ଜନ ଆସ। ନିତ୍ୟ ଆନନ୍ଦ ପରିପୂର୍ଣ୍ଣେ ସକଳ ଦେଖଇ ନୟନେ। ନ ଜାଣେ ପୁଣି ନିଜ ପର ଏଣୁ ନିର୍ମଳ ଜ୍ଞାନ ତାର। ଯେ ହଂସ ବୃକ୍ଷ ଫଳ ଖାଇ ଲୋଭେ ବନ୍ଧନ ତାର ଦେଇ। ଅଜ୍ଞାନେ ନ ଜାଣଇ କିଛି ଏମନ୍ତ ବେନି ଆତ୍ମା ଲଖି। ଅବିଦ୍ୟା ସଙ୍ଗେ ଜୀବ ବନ୍ଦୀ ବିଦ୍ୟା ଉଦୟ ଜ୍ଞାନ ବୁଦ୍ଧି। ଏ ଦେହ ବହଇ ଯେ ପ୍ରତ୍ୟକ୍ଷେ ନିତ୍ୟ ନଥିଲା ପ୍ରାୟ ଇଚ୍ଛେ। ସେ ଭାବେ ଥାନ୍ତି ଯେତେ ପ୍ରାଣୀ ପଣ୍ଡିତ ବୋଲି ତାଙ୍କୁ ଜାଣି। ଏ ଦେହ ନଥିଲା ଥିଲା ପ୍ରାୟ ସେ ମଣେ ସେ ବଞ୍ଚିତ କାୟେ। ସ୍ୱପ୍ନେ ଜାଗିଲେ ଯେନେ ମିଛ କୁମତି ମଣେ ତା ପ୍ରତ୍ୟକ୍ଷ। ଏଣେ ବିଷୟ ଇନ୍ଦ୍ରିଗଣେ ଭୁଞ୍ଜନ୍ତି ବିଧି ଆଚରଣେ। ଜୀବ ସେ ଉଦାସୀନ ରୂପେ ବସଇ ଏହାଙ୍କ ସମୀପେ। ଏଣୁ ପରମ ନାମ ତାର ନିର୍ଗୁଣ ନିତ୍ୟ ନିରାକାର। ଯେ ଭାବେ ଅହଙ୍କାର ମିଶେ ଇନ୍ଦ୍ରି ବିଷୟ ରସେ ରସେ। କୁମତି ଅଦୃଷ୍ଟ ଅଧୀନ କର୍ମର ଫଳେ ସେ ବନ୍ଧନ। ଏଣୁ ପରମ ନାମ ତାର ନିର୍ଲୋପ ନିତ୍ୟ। ଏଣୁ ପରମ ନାମ ତାର ନିର୍ଲୋପ ନିତ୍ୟ ନିରାକାର। କେବେ ହେନ କରିବ ସଙ୍ଗ ସମୁଦ୍ରେ ଯେସନେ ତରଙ୍ଗ। ସର୍ବ ବିଷୟ ପରବଶ କେବେ ହେନ ଜୀବ ବିଶ୍ୱାସ। ଆସନ ଶୟନ ମାର୍ଜନେ ଭୋଜନେ ପାନ ଅବଧାନେ। ଶ୍ରବଣ ଗମନ ସ୍ପର୍ଶନେ ପ୍ରପଞ୍ଚ ରୂପ ଦରଶନେ। ସର୍ବଭାବେ ଉଦାସୀନ ଯେ କରେ ସେହି ମହାଜନ। ନିର୍ଲୋଭ ମନ ଗୃହୀ ଦେହ କରି ଭ୍ରମିବ ସବୁଠା। ଏ ସଂକଳ୍ପ ନ ଭାବିବ ମନେ ଗୃହ ଶରୀର ଅଭିମାନେ। କେ କରେ ହିଂସା ଅହଙ୍କାର କେ ପୁଣି କରେ ନମସ୍କାର। କେ ଅବା କରେ ନିନ୍ଦା ସ୍ତୁତି କେ ଉପହାସେ ବା ହସନ୍ତି। ଅଦୃଷ୍ଟ ମାନି ଅବଧାନେ ଚିତ୍ତ ବୋଧିବ ସାବଧାନେ। ଏ ସମେ ଦେଖିବ ସର୍ବ ଅଂଶେ ଭେଦ ନ କରି ଗୁଣ ଦୋଷେ। ଏ ଚିତ୍ତ ନିରୋଧୀ ଏ ଶରୀରେ ଯେ କିଛି ନ ବୋଲେ ନ କରେ, ତାହାକୁ ବୋଲିବ ପଣ୍ଡିତ ସେ ଆତ୍ମା ରାମେ ଜଡ଼ବତ। ଏ ସେ ଯେବେ ଏତେ ଗୁଣ ଘେନି ପରମାନନ୍ଦକୁ ନ ଚିହ୍ନି, ସକଳ ଶାସ୍ତ୍ର ବ୍ୟର୍ଥ ତାର କେବଳ ଶ୍ରମ ମାତ୍ର ସାର। ଧେନୁ ବାନ୍ଧି ଗୃହେ ଯେନେ ନିରାଶ ହୁଅନ୍ତି କ୍ଷୀର ପାନେ। ଦୁଷ୍ଟ ଭାରିଯା ଦୋଷ ଦେଖି ଯେ ଗୃହେ କାମ ଲୋଭେ ରଖି। ଏ ସକଳ ଧର୍ମ ତାର ନାଶ ନରକେ ତାର ଗୃହବାସ। ଯାର ଶରୀର ପରାଧୀନ କୁପୁତ୍ର କୁତ୍ସିତ ବଦନ। ଏ ମୋ ନାମ ନ ଶୁଣେ ଯେ ମୁଖେ ଲୋଭେ ଯେ ଘରେ ଧନ ରଖେ। ପାତ୍ରେ ନ କରେ ସମର୍ପଣ କୁମତି କୁତ୍ସିତ କୃପଣ। ଏ ଦୁଃଖୀ ହୁଁ ଦୁଃଖୀ ସେ ବୋଲାଇ ଉଭୟ ଲୋକେ ସୁଖ ନାହିଁ। ମୋର ନିର୍ମଳ ଯଶ ନାମ ଯେ ବା ଅଛି ଗୁଣଗ୍ରାମ। ଯେବା ପଣ୍ଡିତ ଇହ ଲୋକେ ମୋ ନାମ ନିତ୍ୟ ଭଣେ ମୁଖେ। ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତି। ଏ ବୋଲନ୍ତି ଜଗତ ଜୀବନ ଏ ଜଗତ ଗତି ଜ୍ଞାନ। ଯେ ଏହା ଚିତ୍ତେ ନ ଧରଇ ନାନାଭିମାନେ ଦମ୍ଭ ବଇ। କୁତ୍ସିତ କଥା ରତ ନିତ୍ୟ ନାନା କୁପଥ ମନୋରତେ। ମନ ଭ୍ରମାଇ ଭ୍ରମୁଥାନ୍ତି ଦୁର୍ଗମ ଦୁଃଖ ପଥ ଚିନ୍ତି। ତୁ ଯେବେ ମନ ମୋର ଦେହେ ଧରି ନ ପାରୁ ମାୟା ମୋହେ, ତେବେ ସକଳ କର୍ମ ମୋତେ ସମର୍ପି ରହ ଦୃଢ଼ ଚିତ୍ତେ। ସକଳ ଧର୍ମ ଏ ଜଗତେ ଭାବି କହିବି ତୋ ଅଗ୍ରତେ। ମୋହର ଜନ୍ମ କର୍ମ ନାମ ସତ୍ୟ ପବିତ୍ର ଗୁଣଧାମ। ଆବର ଗୁଣ ଅଛି ଯେତେ ଉଦ୍ଧବ ଶୁଣ ଶୁଦ୍ଧ ଚିତ୍ତେ। ଶ୍ରବଣ ସ୍ମରଣ କୀର୍ତ୍ତନ ଯେ ମୋର ଧର୍ମ ଆଚରଣ। ତାହା ସମର୍ପି ମୋର ପାଦେ ସଂସାରୁ ତର ଅପ୍ରମାଦେ।
ଏ ରୂପେ ଉପାସନ କର, ନିଶ୍ଚୟ ଲଭିବୁ ମୋ ଶରୀର। ସାଧୁକ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଏ ଭକତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ଲଭିବୁ ତୁ ସାକ୍ଷାତେ। ଜ୍ଞାନେ ସଂସାରୁ ହେବୁ ପାର, ଶୁଣି ଉଦ୍ଧବ ଯୋଡ଼େ କର। ଏ ବୋଲଇ କୃଷ୍ଣ ମୁଖ ଚାହିଁ, ଭୋ ନାଥ କର ମୋତେ ତ୍ରାହି। ତୋର ଚରଣେ ଶରଣ, କହ ତୋ ଭକତ ଲକ୍ଷଣ। ଏ କି ରୂପେ ଭକତକୁ ଜାଣି, ଭକତି କି ରୂପେ ପ୍ରମାଣି। ପରିପୂର୍ଣ୍ଣ ଯେ ଈଶ୍ୱର, ସ୍ୱଭାବେ ପ୍ରକୃତିର ପର। ଏ ଭକତି କରେ ତୋତେ ବଶ, ତାର ରକ୍ଷଣେ ତୋ ପ୍ରକାଶ। ଭକତ ହେତୁ ତୋର ତନୁ, ତେଣୁ ଭକତ ବାକ୍ୟ ମାନୁ। ଅନାଦି ପ୍ରଭୁ ଭଗବାନ, କରୁଣା ସିନ୍ଧୁ ଦିବ୍ୟ ଜ୍ଞାନ। ପରିପୂର୍ଣ୍ଣ ବ୍ରହ୍ମରାଶି ତୁ ଏ ସଂସାର ମଧ୍ୟେ ପଶି। ଏ ସକଳ ତୋର ଭିଆଣ, ଏଣୁ ତୁ ପରମ କାରଣ। ଭକତ ଲକ୍ଷଣ ଯେମନ୍ତେ ଜାଣଇ କହ ଦୟା ଚିତେ। ଏ ଭକ୍ତ ଲକ୍ଷଣ ମୋତେ କହ, ଯେଣେ ଖଣ୍ଡିବ ମାୟା ମୋହ। ଶ୍ରୀ ଭଗବାନ ବାଚ। ହେ ମନ୍ତେ ଉଦ୍ଧବର ବାଣୀ ଶୁଣି କହନ୍ତି ଚକ୍ରପାଣି। ସମଦର୍ଶୀ ସତ୍ୟସାର ଶୁଦ୍ଧ ବିବେକ ମତି ଯାର। ଦ୍ରୋହ ବର୍ଜିତ ଶାନ୍ତି ପର ତ୍ୟାଗ ସ୍ୱଭାବ ମହାଧୀର। କୃପାଳୁ ସର୍ବଲୋକ ହିତ ଶୁଚି ପବିତ୍ର ଦୃଢ଼ ବ୍ରତ। ଅଳ୍ପ ଭୋଜନେ ମନ ସ୍ଥିର ମୃଦୁ ପ୍ରସନ୍ନ ଗତି ସ୍ୱର। ସଂକଳ୍ପ ଅମାନି ଆନନ୍ଦ କବି ପଣ୍ଡିତ ଶୁଦ୍ଧ ବୁଧ। ଚିତ୍ତ ସଂକଳ୍ପ ପ୍ରମାଦୀ ଗଭୀର ଚିତ୍ତ ଧୀର ବୁଦ୍ଧି। ଏ ବୈଷ୍ଣବର ଲକ୍ଷଣ ସତ୍ୟାଦି ଏକବିଂଶ ଗୁଣ। ଏତେ ଲକ୍ଷଣ ଲକ୍ଷ୍ୟ ଯହିଁ ନିଶ୍ଚୟ ବୈଷ୍ଣବଟି ସେଇ। ଏରୂପେ ଦୋଷ ଗୁଣ ଯେତେ ନିର୍ଣ୍ଣୟ କରି ଶାସ୍ତ୍ର ମତେ। ସକଳ ଧର୍ମ ତେଜି ଚିତ୍ତେ ଯେ ମୋତେ ଭଜେ ଦୃଢ଼ ବ୍ରତେ। ଏ ଜାଣି ନ ଜାଣି ମୋ ମହିମା ଭକତି ଭଜନ୍ତି ଭକତ ଉତ୍ତମା। ବିଚାରି ସର୍ବଧର୍ମ ତେଜେ ମୋତେ ଏକାନ୍ତ ଭାବେ ଭଜେ। ମୋର ମଧୁର ରୂପ ଦେଖି ସକଳ ସୁନ୍ଦର ଉପେକ୍ଷୀ। ବେଗେ କରିବ ଦର୍ଶନ ସ୍ପର୍ଶନ ଅର୍ଚ୍ଚନ ବନ୍ଦନ। ନାନା ପ୍ରକାରେ ସେବା ଯେତେ କରିବ ଶୁଦ୍ଧ ଭାବେ ଚିତ୍ତେ। ମୋର ଅମୃତ କଥା ସାର ଶ୍ରବଣେ ଶ୍ରଦ୍ଧା ନିତ୍ୟେ ଯାର। ମୋ ରୂପ ଧ୍ୟାନ ଦୃଢ଼ ମତି ସକଳ ମୋତେ ସମର୍ପନ୍ତି। ସେବକ ଭାବେ ଆତ୍ମା ମନ ମୋ ପାଦେ କରେ ନିବେଦନ। ମୋ ଜନ୍ମ କର୍ମର କଥନ ମୋର ଉତ୍ସବେ ହୃଷ୍ଟ ମନ। ନାନା ସୁବାଦ୍ୟ ନୃତ୍ୟ ଗୀତେ କୀର୍ତ୍ତନ କରି ମୋ ଗ୍ରତେ। ଗୋଷ୍ଠୀ କରିବ ବହୁ ମିଳି ମୋ ଗୃହେ ଦେବ ଦୀପାବଳି। ଆନନ୍ଦେ କରି ମୋ ଉତ୍ସବ ଦିବସ ରଜନୀ ବଞ୍ଚିବ। ମୋହର ଯାତ୍ରା ପୂର୍ବା ପୂର୍ବେ ବିଧି ବିଧାନ ଯଥା ପୂର୍ବେ। ସେ ବୈଷ୍ଣବ ଦୀକ୍ଷାମାନ କରିବ ମନ୍ତ୍ର ସନ୍ନିଧାନ। ବୈଷ୍ଣବ ଲକ୍ଷଣ ମୋ ବ୍ରତ ସେ ରୂପେ ଥିବ ଦୃଢ଼ ଚିତ୍ତ। ଗୃହେ ସ୍ଥାପିବ ରୂପ ମୋର ଅତି ବିଚିତ୍ର ମନୋହର। ଆପଣା ହସ୍ତେ ନିର୍ମାଣିବ ନହିଲେ ପରେ କରାଇବ। ନାନା କୁସୁମ ବନ ରୋପି ସୁସ୍ୱାଦୁ ଫଳ ବୃକ୍ଷ ସ୍ଥାପି। ମାର୍ଜନୀ କରି ନିଜ କର ମାର୍ଜନା କରିବ ମୋ ପୁର। ଗୋମୟ ଲିପିବ ମୋ ଘର ନାନା ମଣ୍ଡଳ ମନୋହର। ଏ ବାଳକ ଗୃହେ ଯେହ୍ନେ ଦାଣ୍ଡେ ଲିପନ୍ତି ନାନା ଚୂର୍ଣ୍ଣ ପିଣ୍ଡେ। ନାନା ଜୈତବ କୂଟଦମ୍ବ ମନେ ନ କରିବ ଆରମ୍ଭ। ଏ ଆଦି ଗୁଣ କର୍ମ ଯେତେ ସାଧିବ ଗୃହାରମ୍ଭ ମତେ। ମୋ ପ୍ରୀତି ଅର୍ଥେ କର୍ମ କରି ମୋର ଚରଣ ଚିତ୍ତେ ଧରି। ଯେ ପୁଣ୍ୟ ଆପଣେ କରିବ କେବେ ପରେ ନ କହିବ। ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ। ମୋ ଦ୍ରବ୍ୟ ଅଧିକାର ଯେତେ କେବେ ନ ଧରିବ ଚିତ୍ତେ। ଆମ୍ଭର ପ୍ରିୟ ବସ୍ତୁ ଯେତେ କେବେ ନ କଳ୍ପିବ ଚିତ୍ତେ। ଏ ଯେବା ମିଳିବ ଅକସ୍ମାତେ ଆନନ୍ଦେ ସମର୍ପିବ ମୋତେ। ମୋର ପ୍ରସନ୍ନେ ତାର ଫଳ ହୋଇବ ଅତ୍ୟନ୍ତ ନିଶ୍ଚଳ। ମୋର ମନ୍ଦିର ମନୋହର କରିବ ବିଚିତ୍ର ସଂସ୍କାର। ମୋତେ ପୂଜିବ ଯେତେ ସ୍ଥାନେ ଶୁଣ ଉଦ୍ଧବ ସାବଧାନେ। ଗୋରୁ ବ୍ରାହ୍ମଣ ମୁନି ରବି ଗଗନ ପବନ ପୃଥିବୀ ଜଳ ବୈଷ୍ଣବ ହୁତାସନେ ବିଷ୍ଣୁ ପୂଜିବ ଏତେ ସ୍ଥାନେ। ଏ ଯାହାକୁ ଯେମନ୍ତେ ପୂଜିବ କହିବା ଶୁଣ ହୋ ଉଦ୍ଧବ। ଶୀତଳ ଜଳ ତୃଣ ଦାନେ ଗୋରୁକୁ ପୂଜିବ ଗୋସ୍ଥାନେ। ଅତିଥି ମତେ ନାନା ଦ୍ରବ୍ୟେ ବିପ୍ର ପୂଜିବ ବିଷ୍ଣୁ ଭାବେ। ମୁନି ପୂଜିବ ମନ୍ତ୍ରତନ୍ତ୍ରେ ସଂସ୍କାର ଦ୍ରବ୍ୟ ବେଦ ମନ୍ତ୍ରେ। ପବିତ୍ର ଦ୍ରବ୍ୟ ପୁଷ୍ପ ଅର୍ଘ୍ୟେ ରବି ପୂଜିବ ବିଷ୍ଣୁ ଗର୍ଭେ। ଆକାଶ ବର୍ଣ୍ଣ ହୃଦେ ଧରି ଧ୍ୟାନେ ପୂଜିବ ନରହରି। ପବନ ଗନ୍ଧ ଆମୋଦନେ ପୂଜିବ ଚିତ୍ତ ସାବଧାନେ। ଅଭିଗମନ ଅନୁଯାନେ ଅନ୍ନ ଭୋଜନ ଜଳପାନେ। ଜଳେ ପୂଜିବ ମୋତେ ଭାବେ ବିବିଧ ଜଳମୟ ଦ୍ରବ୍ୟେ। ଆମ୍ଭର ସଂସ୍କାର ଅନଳେ ଘୃତ ଇନ୍ଧନ ଚରୁ ତିଳେ। ଅଗ୍ନି ପୂଜିବ ମୋର ଧ୍ୟାନେ ନିର୍ମଳ ନିଶ୍ଚିନ୍ତ ଭୁବନେ। ସକଳ ଭୂତେ ମୁଁ ବସଇ ଅନ୍ତରେ ଅନ୍ତର୍ଯାମୀ ହୋଇ।
ଏଣୁ ଅନନ୍ତ ରୂପେ ମୋତେ ଧ୍ୟାନେ ପୂଜିବ ସର୍ବଭୂତେ। ଆତ୍ମାକୁ ଆତ୍ମା ଭାବେ ଧ୍ୟାଇ ପୂଜିବ ନାନା ଭୋଗ ଦେଇ। ଏ ବିଧି ମତେ ନାନା ଠାବେ ମୋତେ ପୂଜିବ ପ୍ରିୟ ଭାବେ। ଯେତେ କହିଲି ପୂଜା ସ୍ଥାନେ ମୋତେ ପୂଜିବ ଏ ବିଧାନେ। ନୀଳ ଜୀମୂତ କଳେବର ରାଜୀବ ଲୋଚନ ସୁନ୍ଦର। ନଳିନ ଚକ୍ର ଗଦା ଚତୁର୍ଭୁଜେ ଶୋହେ ସଦା। ସୁବର୍ଣ୍ଣ ବନମାଳା କଣ୍ଠେ ରତ୍ନ ମେଖଳା କଟି ତଟେ। ଶ୍ରବଣେ ମକର କୁଣ୍ଡଳ ଯେସନେ ଗଗନ ମଣ୍ଡଳ। ରବି ଶଶାଙ୍କ ବିରାଜଇ ଏମନ୍ତେ ଧ୍ୟାନେ ମନ ଦେଇ। ଏ ବିଧି ମତେ ପୂଜା କରି ମୋ ରୂପ ମନେ ଅବଧାରି। ମୋ ଭାବେ ଥିବ ନିରନ୍ତରେ ଶୁଣ ଉଦ୍ଧବ କହୁ ତୋରେ। ତୀର୍ଥ ଗମନ ଯଜ୍ଞ ଦାନ କୂପ ତଡ଼ାଗ ଦେବସ୍ଥାନ। ଏ ଆଦି କର୍ମ କରି ଯେତେ ମୋ ପାଦେ ସମର୍ପିବ ଚିତ୍ତେ। ଏ ରୂପେ ପୂଜି ମୋ ଚରଣେ ହୃଦେ ଭକତି ଦୃଢ଼ ମନେ। ନିରତେ ଥାଇ ସାଧୁ ସଙ୍ଗେ ନିର୍ମଳ ଭକ୍ତି ଯୋଗ ମାର୍ଗେ। ଏଭାବେ ପ୍ରାଣୀ ମୋତେ ପାଇ ଏ ବିନୁ ଅନ୍ୟ ଗତି ନାହିଁ। ଯେଣୁ ତୁ ମୋର ନିଜ ଦାସ ତେଣୁ କହିଲି ଉପଦେଶ। ଆଉ କହିବି ମୁହିଁ ଯେତେ ଶୁଣ ଉଦ୍ଧବ ଏକ ଚିତ୍ତେ। ବୋଲଇ ଦାସ ଜଗନ୍ନାଥ ସୁଜନେ ଚିନ୍ତି ଭାଗବତ। ଏ କୃଷ୍ଣ ବଚନ ଏକାଦଶେ ଯେ ଅବା ଉଦ୍ଧବ ଉଦ୍ଦେଶେ। ସୁଜନେ ଶୁଣ କର୍ଣ୍ଣ ପୁଟେ ତରିବ ସଂସାରୁ ନିକଟେ। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାम् ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ଦ୍ୱାଦଶ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।